ମନ୍ତ୍ରଜ୍ଞ ଶିକ୍ଷା କରିବ ନାହିଁ। ଦ୍ୱିତୀୟ ବିବରଣ 18 ଅଧ୍ୟାୟ 10 ପଦ। ଅନେକ ସମୟରେ ଲୋକମାନେ ଶୈତାନ, ଭୂତ ପ୍ରେତ ଠାରୁ ବିଭିନ୍ନ ରକମର ଶିକ୍ଷା କରିଥାନ୍ତି, କାରଣ ଶୈତାନ ପ୍ରତିଜ୍ଞା କରିଥାଏ ଯେ ଆମମାନଙ୍କୁ ଏହି ପୃଥିବୀରେ ଧନୀ, ଶକ୍ତିଶାଳୀ ହେବା ପାଇଁ ମିଥ୍ୟା ପ୍ରତିଜ୍ଞା କରିଥାଏ। ସେଥିପାଇଁ ସେ ପ୍ରଥମେ ଆମମାନଙ୍କର ଆତ୍ମାକୁ ସମର୍ପଣ କରିବା ପାଇଁ କହିଥାଏ, ଆଉ ସେହି ଅନୁସାରେ ତମେ ଯଦି ନିଜର ଆତ୍ମା ମୋତେ ସମର୍ପଣ କରିବ, ତାହେଲେ ମୁଁ ତୁମ ପାଇଁ ଏସବୁ ପୃଥିବୀରେ ଯାହା କିଛି ଅଛି ସେଗୁଡ଼ାକ ଦେବି ବୋଲି ପ୍ରତିଜ୍ଞା କରିକି ଲୋକମାନଙ୍କୁ ଭୁତୁଳେଇଥାଏ ଏହି ଶୈତାନ। ସେଥିପାଇଁ ସେ ମନ୍ତ୍ର ଶିଖିଥାନ୍ତି। ତାହାଙ୍କର ମନ୍ତ୍ର ଗୁଡ଼ାକ, ତାହାଙ୍କର କଥା ଗୁଡ଼ାକ ହିଂ ଶ୍ଲିଂ କ୍ଲିଂ ଏପରି, ତାପରେ ରୀତିନୀତି, ପୂଜା ବିଭିନ୍ନ ରକମର ଏସବୁ କରିଥାନ୍ତି। ଯେତେ ସବୁ ଧର୍ମ କ୍ଷେତ୍ରରେ ଯାହା ଗୁଡ଼ାକ କରାଯାଇଥାଏ, ତାହାକୁ ମଧ୍ୟ ସେମାନେ କରିଥାନ୍ତି, ଯାହାଦ୍ୱାରା ସେମାନେ ଭାବନ୍ତି ଯେ ଏହା ଏକ ଧର୍ମ। କିନ୍ତୁ ଏହି ମନ୍ତ୍ରଜ୍ଞା ଶିକ୍ଷା କରିବ ନାହିଁ।